ହେଇଯାଏ, ଯୋଉ ଗୁଲାମ ଅଲି ଶଳା ଆତ୍ମାକୁ ବକରି କାଟିଲା ଭଳି କାଟି ପକାଏ, ସେ ଗୁଲାମ ଅଲି ଫୁକଲ କଥା ଭାଙ୍ଗିବାକୁ ସାହସ କରି କେମିତି?
ତ ବଳ ତ ଭଲ ବା, ପଥରଟା ତ ଦେହରେ ବାଜିଲା। ଶଳା ମୁଣ୍ଡରେ ଯଦି ବାଜିଥାନ୍ତା, ସେଇଠି ମରି ଯାଇଥାନ୍ତୁ ବେ।
ଶଳା ବେ, ମୋ ମରିବାଟା ଶଳା ଆଲାଙ୍କ ହାତରେ ଲେଖା ଅଛି। ଯେପର୍ଯ୍ୟନ୍ତ ଆଲାଙ୍କ ବରାଦ ଆସିନି, ବେ ଶଳା କୋଉ ଅଣ୍ଡିରା ନାଇଁ ବେ ଏ ଗୁଲାମ ଅଲି ହାତ ଦେଇ ଦେଖିବ।
ଆବେ ଗୁଲାମ ଅଲି, ଆବେ ତ ଅଣ୍ଡିରା ପର୍ଯ୍ୟନ୍ତ ଦେଖେଇଲୁ ଦେଖ, ଆଗକୁ ବହୁତ ଅଣ୍ଡିରା ଦେଖ।
ଏ ତା ପୂର୍ବରୁ ଶଳା ତୋ ଗଣ୍ଡିର ମୁଣ୍ଡଟାକୁ ଶଳା ଅଲଗା କରିଦେଇଥିବି। ଚୁପ୍ ଶଳା। ଶଳା ମୋରି ସାମ୍ନାରେ ଶଳା ମୁସଲମାନଙ୍କର ବଳି ପଡ଼ିଲେ ସହିପାରିଲିନି ବେ, ସହିପାରିଲି ଶଳା। ଶଳା ବକରି କାଟିଲା ଭଳିଆ ଶଳା କାଟି ପକେଇଲି, କାଟି ପକେଇଲି ଶଳା ବକରି। ବେ ଶଳା, ହିନ୍ଦୁ ବୋଲେ ମୁସଲମାନ ବି ବୋଲେ ପ୍ଲସ୍ ମାଇନସ୍ କ୍ୟାନସଲ। ଅସୁବିଧା କୋଉଠି ନେବେ? ହଁ, ଅସୁବିଧାଟା ଶଳା ତୋ ପାଖରେ। ଏ ଶଳା ମୋ ମୁଣ୍ଡଟା ଠିକ ଗଙ୍ଗା ସମାନରେ ତୁ ଶଳା ଗରମ କରୁଛୁ। ଗରମ କରୁଛୁ ଶଳା ତୁ।
ବେ, ମତେ ମାରିବା ପୂର୍ବରୁ ପ୍ରଥମେ ନିଜ ଲୋକକୁ ପଚାର।
ପଚାରିବେ ଶଳା।